ମୋତେ ଛାଡ଼ିଦିଅ, ମୋତେ ଆଉ ମାରନି ବାବୁ, ମୁଁ ଚାଲିଯିବି ବାବୁ।
ଛାଡ଼ିଦେବେ? ଆବେ, ତୋର ଯଦି ଖାଇବାକୁ ଇଚ୍ଛା ଥିଲା ସମସ୍ତଙ୍କ ସହିତ ଆସିଲୁନି? ଏତେ ଭିକାରୀ ଆସି ଖାଇ ପିଇ ଦକ୍ଷିଣା ନେଇଗଲେ। ତୋର ଯଦି ଖାଇବାକୁ ଇଚ୍ଛା ଥିଲା ସେମାନଙ୍କ ସହିତ ଆସିଲୁନି? ଆବେ, ଚୋରଙ୍କ ଭଳି ଲୁଚି ପଳାଉଥିଲୁ କୁଆଡ଼େ ବେ? ଆବେ, ମତେ ଦେଖି ଲୁଚି ପଳାଉଥିଲୁ କୁଆଡ଼େ? କହ କହ, ତୁ କିଏ?
ଛାଡ଼ିଦିଅ, ଛାଡ଼ିଦିଅ ବାବୁ, ମୁଁ ମରିଯିବି ବାବୁ, ମୁଁ ଚାଲିଯିବି ବାବୁ, ମୋତେ ଛାଡ଼ିଦିଅ।
ଛାଡ଼ିଦେବେ? ଆବେ, ମତେ କ'ଣ ବୋକା ଭାବିଛୁ? ତତେ ଛାଡ଼ିଦେଲେ ତୁ ଚାଲିଯିବୁ, କାଲି ପୁଣି ଆସି ଚୋରି କରିବୁ। ତତେ ଆଜି ବହେ ଛେଚିବେ, ତାପରେ ନେଇ ପୋଲିସରେ ଦେବେ। ଆବେ, ମୁହଁ ଲୁଚୁଛୁ କ'ଣ? ମୁହଁ ଦେଖା। ସେ ଗାମୁଛା ବାହାର କର, ବାହାର କର, ସେ ଗାମୁଛା ବାହାର କର, ବାହାର କର।
ଛାଡ଼ିଦିଅ ବାବୁ, ମରିଯିବି, ମରିଯିବି ବାବୁ।
କ'ଣ ହେଇଛି ଭାଇ? ସେ ଲୋକଟାକୁ ଏମିତି ତମେ ମାଡ଼ ମାରୁଛ କ'ଣ ପାଇଁ? ମରିଯିବ ଯେ ସେ।
କାଇଁ ଜାଣି।
ଏମାନଙ୍କୁ ଏମିତି ମାଡ଼ ଦରକାର ଜାଣିଛି।
ଠିକ ଠିକ, ତୁ ଜାଣିନୁ।
ଦିନ ବେଳେ ଧୋବ ଧୋବଳିଆ ଲୁଗା ପିନ୍ଧି ବୁଲିବେ, ରାତି ହେଲେ ପର ଘରେ ପଶି ଚୋରି କରିବେ।
ତୁମେ ଠିକ କହିଛନ୍ତି ଜାଣିଛି, ଏମାନଙ୍କୁ ଏମିତି
ରୁଦ୍ର ଭାଇ, ମୋ ମତରେ ଏଟାକୁ ନ ମାରି ପୋଲିସରେ ଦେଇଦେବାଟା ବେଟର ହବ।
ଠିକ ଅଛି ଉମେଶ, ପୋଲିସରେ ଦେବା, କିନ୍ତୁ ତା ପୂର୍ବରୁ ଆ ଭିତରେ ଥିବା ଭଦ୍ର ମୁଖାଟା ମୁଁ ଦେଖିବାକୁ ଚାହେଁ। ମୁଁ ଆର ଗାମୁଛା ଧରୁଛି, ତମେ ଆସି ଗାମୁଛାଟା ବାହାର କର। ହାତ ମୁଁ ଧରୁଛି, ତମେ ବାହାର କର।
ନାଇଁ ନାଇଁ ବାବୁ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ବାବୁ।
ବାହାର କର, ବାହାର କର, ସେ ଗାମୁଛା ବାହାର କର।
ତମେ?
ବିବେକ ଦାସ, ତମେ ଏଠିକି କାହିଁକି ଆସ?
ଆସିବାନି? ନ ଆସିଲେ ଭାଇର ସମ୍ମାନ ବଢିବ କେମିତି?
ଛି ଛି ଛି, ତୁମକୁ ଏଇ ରୂପରେ ଦେଖି ମତେ ଘୃଣା ଲାଗୁଛି, ଘୃଣା।
ଆରେ ଉମେଶ, ମୋତେ ବିଶ୍ୱାସ କର ରେ ଉମେଶ, ମୋତେ ବିଶ୍ୱାସ କର। ଆରେ, ମୁଁ ଯଦି ଜାଣିଥାନ୍ତି ଏଇ ହୋଟେଲରେ ବୋହୁମାଙ୍କ ଜନ୍ମଦିନ ପାଳନ ହେଉଛି, ତେବେ ଏଠୁ ମୁଁ କେବେ ଆସିନଥାନ୍ତି ରେ। ଆରେ,
ଆଉ ସେ ସଫେଇ ଦେବା ଆଉ ଦରକାର ନାହିଁ। ଆସି ସାରିଲଣି ଯେତେବେଳେ, କୁହ, ଖାଇ ସାରିଲଣି ନା ଉପାସ ଅଛ?
ଆରେ, 2 ଦିନ ହେଲା କିଛି ଖାଇନଥିଲି ତ ସେଥିପାଇଁ ପଳେଇ ଆସିଲି। ହେଲେ ବୋଉମା, ଏ ରୁଦ୍ରବାବୁ ମୋତେ ଏତେ ଖାଇବାକୁ ଦେଇଛନ୍ତି ଯେ ମୋ ପେଟରେ ଆଉ ଜମା ଜାଗା ନାହିଁ ମା, ଜମା ଜାଗା ନାହିଁ। ଏ ଉମେଶ, ଉମେଶ।
ଉମେଶ ନୁହଁ, ଉମେଶ ବାବୁ ବୋଲି କୁହ। ତମ ପରିଆ ମଳିମୁଣ୍ଡିଆ ମତେ ଉମେଶ ବୋଲି ଡାକିଲେ ଏ ସମାଜରେ ମୋର ମାନ ସମ୍ମାନ ଚାଲିଯିବ।
କ'ଣ କହିଲୁ ଉମେଶ? ମୁଁ ତୋତେ ଉମେଶ ବାବୁ ବୋଲି ଡାକିବି?
ଥରେ କହିଲି କ'ଣ ତମକୁ ଶୁଭିଲାନି?
ଉମେଶ।
ଉମେଶ ନୁହଁ, ଉମେଶ ବାବୁ ବୋଲି ଡାକ।
ମୋର ଭୁଲ ହେଇଗଲା ଓ ବାବୁ, ମୁଁ ଜାଣିନଥିଲି ଯେ ୟା ଭିତରେ ଆପଣ ବାବୁ ହେଇଗଲେଣି ବୋଲି।
ଆଉ ଆବେ, ଏତେ ଆଉ ସକେଇ ହେବା ଦରକାର ନାହିଁ। କେହି ଜାଣିବା ପୂର୍ବରୁ ଏ ଜାଗା ଛାଡ଼ି ସିଧା ଚାଲିଯା।
ହଁ ବାବୁ, ମୁଁ ଚାଲିଯିବି ବାବୁ। ଆପଣଙ୍କୁ ଟିକେ ବି ଆଞ୍ଚ ଆସିଲା ଭଳି କାମ ମୁଁ କିଛି କରିବିନି। ମୁଁ ଆସୁଛି ବାବୁ, ମୁଁ ଆସୁଛି। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ।
ଏଇ, ସେଇଠି ଛିଡ଼ା ହୁଅ। ଆଶୀର୍ବାଦ ଯେତେବେଳେ ଦେଇ ସାରିଲଣି, ନ ଖାଇକି ଗଲେ ଆମର ଅମଙ୍ଗଳ ହବ। ଗୋଟେ କାମ କର, ସମସ୍ତେ ତ ଭିକାରୀ ମାନେ ଖାଇସାରିଲେଣି, ଆଉ ତ କିଛି ଖାଇବା ନଥିବ ନା। ଗୋଟେ କାମ କର, ଏ 500 ଟଙ୍କା ନିଅ, ଗଲାବେଳେ ନିଜେ କିଛି ଦିଟା ଖାଇଦବ। ଆଉ ହଁ, ନିଜ ସ୍ତ୍ରୀ ପାଇଁ ବି ହୋଟେଲରୁ କ'ଣ ଦିଟା କିଣି ନେଇଯିବ। ହେ ନିଅ, 500 ଟଙ୍କାଟା ଧର।
ଇଏ ହେଉଛି ମୋ ପରିଶ୍ରମର ପୁରସ୍କାର। ମୁଁ ଜୀବନ ସାରା ଲୁହ ଲହୁକୁ ଏକାଠି କରି ଯେଉଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ମୋ ପାଇଁ ଆଜି ମରିଚିକା ପାଲଟି ଯାଇଛି। ମୋ ବିଶ୍ୱାସ ମତେ ପ୍ରତାରଣା କରିଛି। ମୋ ଭରସାର ପାହାଡ଼, ମୋ ଭରସାର ପାହାଡ଼ ମୋ ଠାରୁ ଦୂରେଇ ଯାଇଛି। ମୋ ଆଶା ମୋ ସହିତ ଲୁଚକାଳି ଖେଳ ଖେଳୁଛି। ହେଲେ ମୁଁ ବିବେକ ଦାସ ମୋ ଛାତିକୁ ପଥର କରି ମୁଁ ଅପେକ୍ଷା କରିବି, କେଉଁଦିନ କୋଉଠି ସୁଖ ଅଛି। ଆରେ ସୁଖ, ଆରେ ତୁ କୋଉଠି ରେ? ମୁଁ ବିବେକ ଦାସ ଡାକୁଛି ରେ।
ସୁଖ ଆସିଥିଲା ପଗରି ହୋଇ, ସୁଖ ଆସିଥିଲା ପଗରି ହୋଇ, ସୁଖ ଆସିଥିଲା ପଗରି ହୋଇ, ସୁଖ ଆସିଥିଲା ପଗରି ହୋଇ।
ସ୍ୱାର୍ଥପର, ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ସ୍ୱାର୍ଥ ପାଇଁ ଏଠି ବିଶ୍ୱାସଘାତକତା କରନ୍ତି। ଭାଇ ସାଜେ ଭଗାରୀ, କିନ୍ତୁ ଯୋଉ ଭାଇ ମତେ ରାମଚନ୍ଦ୍ର ଭଳି ଭକ୍ତି କରୁଥିଲା, ସେ ଆଜି ସୀତାକୁ ହରଣ କରିପାରିଲା କେମିତି? ରାମାୟଣର ଲକ୍ଷ୍ମଣ ଚରିତ୍ରକୁ ଏ କଳଙ୍କିତ କରିପାରିଲା କେମିତି? ଯୋଉ ରାଣୀକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି, ସେ ଆଜି ମୋର ଭାଇ ବୋହୂ ସାଜି ପାରିଲା କେମିତି? ଏଥିପାଇଁ ଦାୟୀ ମୁଁ କାହାକୁ କରିବି? ମୋ ଭାଇକୁ, ମୋ ସ୍ତ୍ରୀକୁ ନା ମୋ ନିଜକୁ? ଦାୟୀ କେହି ନୁହନ୍ତି, ଦାୟୀ କେବଳ ସମୟ। ସମୟ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛି, ଆଉ ସେଇ ସମୟ ମୋ ହାତରେ ମଦ ବୋତଲ ଧରେଇ ଦେଇଛି, ମଦ ବୋତଲ।
ତମେ ଠିକ କହିଛ। ସମୟ କେତେବେଳେ କାହାକୁ କୋଉଠି ନେଇ ପହଞ୍ଚେଇ ଦିଏ, ସେ କଥା କେବଳ ସମୟ ଜାଣିଥାଏ।
କିଏ? ବନ୍ଧୁ ସୋମେଶ, ଆରେ ତମେ ବି କଣ ମୋ ପରି ମଦ ପିଉଛ? ସମୟ କଣ ତମକୁ ବି ଧୋକା ଦେଇଛି?
ସମୟ ମୋ ସହିତ ଲୁଚକାଳି ଖେଳିଛି, ସମୟ ମତେ ପ୍ରତାରଣା କରିଛି, ଆଉ ସମୟ ମୋ ଠାରୁ ମୋ ଭାଇ ଭାଉଜ, ମୋ ଘର ଦ୍ୱାର, ମୋ ଚାକିରି ଛଡ଼େଇ ନେଇ ମତେ ରାଜରାସ୍ତାରେ ଠିଆ କରେଇ ଦେଇଛି। ହେଲେ ବନ୍ଧୁ ସୁରତ, ଆରେ ତମର ସବୁ ଦେଇ ତମେ କାହିଁ ମଦ ପିଉଛ?
ସବୁ ଦାୟୀ ଆଜି ମୋ ନିଃସ୍ୱ ପାଲଟି ଯାଇଛି। ପଦ୍ମ ଘୁଞ୍ଚିଲା ପରି ମୋ ଠାରୁ ସମସ୍ତେ ଦୂରେଇ ଯାଇଛନ୍ତି। ଏଥିପାଇଁ ଦାୟୀ, କେବଳ ଦାୟୀ ତୋ ଭଉଣୀ ରାଣୀ।
ତୋ ଭଉଣୀ ନାଁର ପଦେ କହିଲେ ମୁଁ ଭୁଲିଯିବି ତୁମ ବନ୍ଧୁ ବୋଲି।
ତୋର ଯଦି ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ଦେଖିବୁ ଯା ତୋ ଭଉଣୀ ରାଣୀ କେମିତି ମୋ ସ୍ତ୍ରୀରୁ ଭାଇ ବୋହୂ ସାଜିଛି।
ମୋ ଭଉଣୀ ନାଁର ପଦେ କହିଲେ କିଛି ଭଲ ହବନି କହିଦଉଛି। ମୁଁ ମୋ ଭଉଣୀକୁ ଭଲ ଭାବରେ ଜାଣିଛି, ସେ ଏମିତି ଭୁଲ କେବେ କରିପାରେ ନା।
ଆରେ ବିଶ୍ୱାସ, ତୁ ତୋ ଭଉଣୀ ଉପରେ ବିଶ୍ୱାସ କରୁଛୁ ନା? ଆରେ ମୁଁ ବି ବିଶ୍ୱାସ କରିଥିଲି ରେ, କିନ୍ତୁ ମୁଁ ବିଶ୍ୱାସକୁ ଭାଙ୍ଗି ଦେଇଛି। ମୋ ଭରସାରୁ ପାହାଡ଼କୁ ଭାଙ୍ଗି ଖଣ୍ଡ ବିଖଣ୍ଡିତ କରିଦେଇଛି। ମତେ ପ୍ରତାରଣା କରି ମୋ ହାତରେ ମଦ ବୋତଲ ଧରେଇ ଦେଇଛି। ସ୍ତ୍ରୀରୁ ଶୈତାନୀ ସାଜିଛି, ବୋହୂରୁ ବେଶ୍ୟା ସାଜିଛି।
ସଭ୍ୟତାର ପାଦଦେଶରେ ଛିଡ଼ା ହେଇଥିବା ଦୁଇଟି ଆଦର୍ଶ ମଣିଷ ମଦ ପିଇ ରାଜରାସ୍ତା ଉପରେ ନିଜ ନିଜ ଭିତରେ ଝଗଡ଼ା କରିବା ପୂର୍ବରୁ ତମମାନଙ୍କ ବିବେକ ତମକୁ ଟିକେ ବାଧା ଦେଲାନି? ଏଇଥିପାଇଁ ଦିନେ ଜନକଲ୍ୟାଣ ପାଇଁ ଆମେ ଦିନେ ଶପଥ ନେଇଥିଲେ। ଏଇ ଭରସା ବିଶ୍ୱାସ ନେଇ ଦେଶର ଜନସାଧାରଣ ଦେଶର ରକ୍ଷା କବଚ ତମ ହାତରେ ଧରି ନେଇଥିଲେ। ସେମାନଙ୍କର ଭରସା ବିଶ୍ୱାସ ତମମାନେ ଏଇ ମୂଲ୍ୟ ଦେଲ।
ଆରେ କ'ଣ ଆଉ କରିଥାନ୍ତି? ମିଛ ବଦନାମର ମୋହର ଦେଇ ମୋତେ ଚାକିରିରୁ ସସ୍ପେଣ୍ଡ କରିଦିଆଗଲା, ଯୋଉଥିପାଇଁ ଏ ପୋଲିସ ଚାକିରି ପ୍ରତି ମୋର ଭରସା ତୁଟିଗଲା। ସେଥିପାଇଁ ବାଧ୍ୟ ହୋଇ ମୁଁ ରିଜାଇନ୍ ଦେଲି।
ଭୀରୁ ଆଉ କାପୁରୁଷମାନେ ଏମିତି କରନ୍ତି।
ଶାନ୍ତନୁ, ତୁ କ'ଣ କହିବାକୁ ଚାହୁଁଛୁ?
ଯେଉଁମାନେ ନିଜ ଉପରୁ ଭରସା ତୁଟେଇ ଦିଅନ୍ତି, ସେମାନେ ଏମିତି ନିଜକୁ ଅସହାୟ ମନେ କରନ୍ତି।
କିନ୍ତୁ ମୁଁ ତ ମୋ ନିଜ ଉପରୁ ବିଶ୍ୱାସ ହରେଇ ଦେଇନଥିଲି। ମତେ ପ୍ରତାରିତ କରାଗଲା କାହିଁକି? ଶାସନର ଲଗାମଟା ଧରିବାକୁ ଯାଉ ଯାଉ ମତେ ଅନ୍ଧାର ଘରକୁ ପଠାଇ ଦିଆଗଲା କାହିଁକି?
ଏଇ ରହସ୍ୟକୁ ଖୋଜିବାକୁ ଚେଷ୍ଟା କର।
ମାନେ?
ତାପରେ ଜାଣିପାରିବ ଏହା ପଛରେ କାହାର ହାତ ଅଛି।
ତୁ କଣ କହିବାକୁ ଚାହୁଁଛୁ?
କହୁନି, ବରଂ ତମମାନଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରିଦେଉଛି। ଆରେ ତମେ ଦିଟା ରେଜିଗ୍ନେସନ ଦେଲନି ଯେ ବିନୋଦ ବିହାରୀ ଶର୍ମା ଭଳି ଗୋଟେ ଲାଞ୍ଚଖୋର ଅଫିସରକୁ ଦୁର୍ନୀତି କରିବାକୁ ପ୍ରଶ୍ରୟ ଦେଇଛ। ତମରି ମାନଙ୍କ ଅପାରଗତା ପାଇଁ ଦିଲ୍ଲୀ ଗଣବଳାତ୍କାର ଭଳି ଜଘନ୍ୟ ଅପରାଧ ମାଡ଼ି ଚାଲିବ। ମା ଭଉଣୀମାନେ ବିଚ୍ ରାସ୍ତାରେ ଧର୍ଷିତ ହେବେ, ଅର୍ଦ୍ଧଲଙ୍ଗଳା ହୋଇ କୋଉ ରାସ୍ତା କଡ଼ରେ କି କୋଉ ଗଛ ମୂଳରେ ପଡ଼ି ରହିଥିବେ। ପାରିବ ଏସବୁ ଦେଖି ତମେମାନେ କଣ ସହିପାରିବ?
ଆରେ ବନ୍ଦ କର ଶାନ୍ତନୁ, ବନ୍ଦ କର।
କଣ ସହିବାକୁ ଧୈର୍ଯ୍ୟ ପାଉନି ନା ଦେଖିବାକୁ ଲାଜ ଲାଗିବ? ଆରେ ତମେ ମାନେ ସିନା ଧୈର୍ଯ୍ୟ ହରେଇ ଦେଇଛ, ହେଲେ ମୁଁ ମୋ ଧୈର୍ଯ୍ୟ ହରେଇନି। ଏଥିପାଇଁ ନିଷ୍ଠାର ସହିତ ମୁଁ ମୋ କାର୍ଯ୍ୟ ଶେଷ କରି ମୁଁ ତମମାନଙ୍କ ସହିତ ସାମିଲ ହେବାକୁ ଆସିଛି। ତମେମାନେ ଜାଣିଲେ ଖୁସି ହବ, ମୁଁ ଏଠିକା ନୂଆ ଏସ୍ପି ଭାବେ ଜଏନ୍ କରିସାରିଛି।
ସାର୍।
ସାର୍ ନୁହେଁ, ସାର୍ ନୁହେଁ, ଓନ୍ଲି ଫ୍ରେଣ୍ଡ ଶାନ୍ତନୁ ବୋଲି କୁହ।
ଶାନ୍ତନୁ, ଆରେ ତୁ ସତ କହୁଛୁ?
କଣ ବିଶ୍ୱାସ ହଉନି? ଏଇ ହଉଛି ମୋ ଜଏନିଂ ଲେଟର।
ଶାନ୍ତନୁ, ତାହେଲେ ଆମକୁ ଏବେ କଣ କରିବାକୁ ପଡ଼ିବ?
Just wait, wait.
Yes, sir.
ଏଇ ନିଅ, ପରିଧାନ କର ଏଇ ପୋଲିସ ଡ୍ରେସ୍। ଏଇ ନିଅ, ଅଣ୍ଟାରେ ଲଗାଅ ସମ୍ଭ୍ରମର ବେଲ୍ଟ। ନିଅ, ମୁଣ୍ଡରେ ଲଗାଅ ସମ୍ମାନର କ୍ୟାପ୍। ଏଇ ନିଅ ଦେଶର କାନୁନ। ଅତ୍ୟାଚାରୀ ରାବଣମାନଙ୍କୁ ବିନାଶ କରି ସମାଜରେ ଶାନ୍ତି ପ୍ରତିଷ୍ଠା କର। ମହାଭାରତର ଅର୍ଜୁନ ସାଜି ଦୁଷ୍ଟ ନିବାରଣ କର। ଆସ, ମୋ ସ୍ୱର ସହିତ ସ୍ୱର ମିଶେଇ କୁହ, ବନ୍ଦେ ବନ୍ଦେ ବନ୍ଦେ
ମାତରମ୍! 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 ଏ ଲକ୍ଷ୍ମୀ, ତମେ ଆଉ କେତେ ଚେଷ୍ଟା କଲେ ବି ମୁଁ ଆଉ ବଞ୍ଚିବିନି ଲକ୍ଷ୍ମୀ, ମୁଁ ଆଉ ବଞ୍ଚିବିନି।
ନାଇଁ, ତମେ ସେମିତି କୁହନି, ତମର କିଛି ହବନି, ତମେ ନିଶ୍ଚୟ ବଞ୍ଚିବ। ଏଇ ଆମେ ପରା ଆସି ଉମେଶ ଘରେ ପହଞ୍ଚି ଯାଇଛେ, ଏଇଟା ପରା ଆମ ଉମେଶର ଘର।
କ'ଣ କହିଲ? କ'ଣ କହିଲ ଲକ୍ଷ୍ମୀ? ଏଇଟା ଉମେଶର ଘର?
ହଁ।
ହେଲେ ଏଠାକୁ ତମେ ମତେ କାହିଁକି ନେଇ ଆସିଛ? ବରଂ ମୁଁ ମରି ଯାଇଥିଲେ ଭଲ ହୋଇଥାନ୍ତା।
ନାଇଁ, ତମେ ସେମିତି କୁହନି। ଦେଖ, ବିପଦ ବେଳେ ଭଗବାନ ଗଧର ପାଦ ଧରିଥିଲେ, ଆଉ ସିଏ ତ ହଉଛନ୍ତି ତମ ଭାଇ। କେତେବେଳେ କ'ଣ କହିଦେଇଥିଲେ, ତାକୁ ଧରି ବସିଲେ କ'ଣ ହବ?
ତମେ ଜାଣିନ ଲକ୍ଷ୍ମୀ, ତମେ ଜାଣିନ, ସେଇଦିନ ମତେ ଯେଉଁ ଅପମାନ ଦେଇଥିଲା, ସେଇ ଅପମାନକୁ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି ଲକ୍ଷ୍ମୀ, କେବେ ନୁହଁ। ଏ ଲକ୍ଷ୍ମୀ, ମୋ ଛାତି।
ତମେ ଟିକେ ଚୁପ୍ ରହିଲ, ତମକୁ ମୋ ରାଣ। ଚୁପ୍ ହୁଅ। ଏଇ, ତମେ ଏଇଠି ବସ, ମୁଁ ଉମେଶକୁ ଡାକୁଛି, ବସ ଏଇଠି। ଉମେଶ, ଉମେଶ, ଉମେଶ।
ଓହୋ, ମଣିଷକୁ ଟିକେ ଶାନ୍ତିରେ ଶୋଇବାକୁ ବି ଦେବେନି। ଏମାନଙ୍କର ସମୟ ଜ୍ଞାନ ବୋଲି କିଛି ଅଛି ନା ନାହିଁ ଯେ? କିଏ ସେ?
ମୋ ଛାତି।
ତମେ ଏଠି କାହିଁ ଆସିଛ?
ହେ ଝାନ୍ସୀ, ତୋ ଦେଢ଼ଶୁରଙ୍କ ଦେହ ଭୀଷଣ ଖରାପ, ଛାତିରେ ପ୍ରବଳ ଯନ୍ତ୍ରଣା, ତୁ ଟିକେ ଉମେଶକୁ ଡାକ।
ଉମେଶ ଘରେ ନାହାନ୍ତି, ତମେ ଏବେ ଆସିପାର।
ଉମେଶ ଯଦି ଘରେ ନାହିଁ, ତୁ ଟିକେ ଦେଖ।
କଣ କହିଲ? ସିଏ ଦେଢ଼ଶୁର, ମୁଁ ଭାଇ ବୋହୂ, ମୁଁ ଭାଇ ବୋହୂ ହେଇ ଦେଢ଼ଶୁରଙ୍କୁ
ତ ଯୋଉଠି ଜୀବନ ମରଣର ସମସ୍ୟା ଥାଏ, ସେଇଠି ଛୁଆଁ ଅଛୁଆଁ ଭେଦଭାବ କିଛି ନଥାଏ। ତା ଛଡ଼ା ତୁ ହଉଛୁ ଜଣେ ଡାକ୍ତର, ରୋଗୀଙ୍କ ସେବା କରିବା ହଉଛି ତୋ ଧର୍ମ।
ଆଚ୍ଛା, ତାହେଲେ ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିବି। ହେଲେ ଗୋଟେ କଥା କହିଲ, ଆସିଲା ବେଳେ ସାଙ୍ଗରେ କେତେ ଟଙ୍କା ଧରିକି ଆସିଛ?
ଟଙ୍କା? ଟଙ୍କା କୋଉଠୁ ଆଣିବି ଲୋ ଭଉଣୀ? କେବଳ ତମ ଦୁଇ ଜଣକୁ ଆଶା କରି ମୁଁ ଏଠିକି ଆସିଛି। ହେଲୋ ଏ ଭଉଣୀ, ତୁ ଯଦି ଚାହିଁବୁ ମୋ ଶଙ୍ଖା ସିନ୍ଦୁରକୁ ରଖିଦେବୁ ଲୋ।
ଏ ହ୍ୟାଲୋ, ଏଇଟା କୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ଏଇଟା ହେଉଛି ପ୍ରାଇଭେଟ ନର୍ସିଂ ହୋମ୍। ଆଉ ଏଠି ପେସେଣ୍ଟ ମାନଙ୍କୁ ଦେଖିବାକୁ ହେଲେ ଡକ୍ଟର ମାନଙ୍କ ଚାର୍ଜ ଲାଗେ। ଯଦି ପଇସା ଆଣିନ, ସିଧା ସିଧା ନିଜ ସ୍ୱାମୀକୁ ନେଇ ଏଠୁ ବାହାରି ଯାଅ।
ତୁ ସେମିତି କହନା। ତୁ ଯଦି କହିବୁ ମୁଁ ତୋ ଘରେ ଚାକରାଣୀ ହେଇ ରହିବି। ହେଲେ ତୁ ସେମିତି କହନା। ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେଲ, ତା ନହେଲେ ମୋ ଶଙ୍ଖା ଭାଙ୍ଗିଯିବ, ମୋ ସିନ୍ଦୁର ଲିଭିଯିବ।
ବନ୍ଦ କର ସେ ଡ୍ରାମା। ଲିଭିଗଲେ ତମ ସିନ୍ଦୁର ଲିଭିଯିବ, ସେଥିରେ ମୋର କଣ ଅଛି? ମୋ ସ୍ୱାମୀ ତ ମରି ଯାଉନାହାନ୍ତି ନା।
ନାଇଁ ଝାନ୍ସୀ।
ମୋ ସ୍ୱାମୀ କେମିତି ବଞ୍ଚିବେ ସେଇଟା ହଉଛି ତମ କର୍ତ୍ତବ୍ୟ।
ତୁ ସେମିତି କହନା, ସେମିତି କହନା ତୁ।
ପାଇଗଲ ଲକ୍ଷ୍ମୀ, ଉତ୍ତର ପାଇଗଲ।
ଓହୋ, ତମେ ଟିକେ ଚୁପ୍ ରହିଲ, ତୁମର କିଛି ହବନି, ତମେ ଭଲ ହବ।
ମତେ ଏଠୁ ନେଇଚାଲ ଲକ୍ଷ୍ମୀ।
ନାଇଁ, ତମେ ଟିକେ ଚୁପ୍ ରହିଲ, ଚୁପ୍ ରୁହ ତମେ, ତମେ ଭଲ ହେଇଯିବ।
ଯଦି ମୁଁ ଏଠାରେ ମରିଯାଏ, ମୋ ଆତ୍ମା ଅପବିତ୍ର ହେଇଯିବ ଲକ୍ଷ୍ମୀ।
ତମେ ସେମିତି କୁହନି।
ମୋ ଆତ୍ମା ଅପବିତ୍ର ହେଇଯିବ।
ସେମିତି କୁହନି ତମେ, ତମେ ବଞ୍ଚିବ।
ମୋ ଶ୍ୱାସ ରୁଦ୍ଧ ହଉଛି ଲକ୍ଷ୍ମୀ।
ହେଲେ ଏ ଝାନ୍ସୀ, ମୁଁ ତତେ ହାତ ଯୋଡୁଛି ଲୋ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦେ ଲୋ ଝାନ୍ସୀ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦେ। ଝାନ୍ସୀ, ମୁଁ ତୋ ଗୋଡ଼ ଧରୁଛି ଲୋ।
ଏଇ, ଗୋଡ଼ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼। ଆରେ ଗୋଡ଼ ଛାଡ଼ କହୁଛି, ଆରେ ଗୋଡ଼ ଛାଡ଼।
ଝାନ୍ସୀ, କବାଟ ଖୋଲ, କବାଟ ଖୋଲ। ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦେ ଲୋ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦେ। ହେଇ, ହେଇ, ନାଇଁ!
ଭାଉଜ, ଭାଉଜ, ଆରେ ତମେ ଭାଇକୁ ନେଇ ଏଠି ଆସିଛ ଶୁଣି ମୁଁ ଚାଲି ଆସିଲି। ମୋ ଭାଇଙ୍କର କିଛି ହେଇନି ତ? ଭାଇ!
ହେ, ପାଟି କରନା, ପାଟି କରନା, ପାଟି କରନା। ସେ ଜୀବନ ସାରା ପରିଶ୍ରମ କରି କରି ହାଲିଆ ହେଇଯାଇଛନ୍ତି। ଏଇ, ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦେ, ଶାନ୍ତିରେ ଶୋଇବାକୁ ଦେ। ତୁ ଯା, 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 ଯା।
ଭାଉଜ।
ଭାଉଜ। ମୁଁ କାହାର ଭାଉଜ ନୁହଁ। ନାଇଁ, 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 ମୁଁ କାହାର ଭାଉଜ ନୁହଁ। ମୋର କେହି ନିଜର ନାହାନ୍ତି, କେହି ନିଜର ନାହାନ୍ତି। ମୁଁ କେବଳ ୟାଙ୍କ ସ୍ତ୍ରୀ। ମୁଁ କେବଳ ୟାଙ୍କ ସ୍ତ୍ରୀ।
ଭାଇ, ତମ ସବୁ ଡାକୁଛି। ଭାଇ ଉଠ, ଭାଇ ଉଠ।
ଝାନ୍ସୀ, ଝାନ୍ସୀ, ଏ ଝାନ୍ସୀ, ଝାନ୍ସୀ। ସୋମୁ, ତୁ ଏଠି? ଭାଉଜ, ତମେ ଏଠି? ଭାଇ ଏମିତି ଶୋଇଛନ୍ତି କାହିଁକି?
ଶୋଇନାହାନ୍ତି। ତମ ସ୍ତ୍ରୀ, ତମ ସ୍ତ୍ରୀ ତାଙ୍କୁ ମାରି ଦେଇଛି। ଏଇ, ଛୁନା, ସେଇଠି ଠିଆ ହ। ମୋ ସ୍ୱାମୀକୁ ତୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ମୋ ସ୍ୱାମୀକୁ। ତୋ ସ୍ତ୍ରୀ ପାଖରେ ମୁଁ କେତେ କାକୁତି ମିନତି ହେଲି, ଗୋଡ଼ ଧରିଲି, ମୋ ସ୍ୱାମୀକୁ ବଞ୍ଚେଇ ଦେ କହିଲି, ତଥାପି ମୋ କଥା ସେ ଶୁଣିଲାନି। ତାରି ଆଖି ଆଗରେ ମୋ ସ୍ୱାମୀ ଛଟପଟ ହେଇ ମରିଗଲେ, ମରିଗଲେ ମୋ ସ୍ୱାମୀ।
ତମେ ଯେତେ ଭର୍ତ୍ସନା କରୁଛ କର ଭାଉଜ, ଆଜି ମୋ ଆଖି ଖୋଲି ଯାଇଛି।
ଭାଉଜ? ଏଇ, କାହାକୁ ଭାଉଜ ବୋଲି କହୁଛୁ? କିଏ କାହାର ଭାଉଜ? ମୁଁ କାହାର ଭାଉଜ ନୁହଁ। ତୁ ଗୋଟାଏ ସ୍ୱାର୍ଥପର, ତୁ ଗୋଟାଏ ବେଇମାନ, ତୁ ଗୋଟାଏ ଅମଣିଷ, ତୁ ଗୋଟାଏ ପଶୁ।
ଯେତେ ପାରୁଛ ସେତେ ଭର୍ତ୍ସନା କର ଭାଉଜ, ମୋ ଆଖି ଆଜି ଖୋଲି ଯାଇଛି।
ମୁଁ ତୋତେ କ୍ଷମା କରିବିନି, କ୍ଷମା କରିବିନି ମୁଁ ତୋତେ। ମୁଁ ତୋତେ ଅଭିଶାପ ଦେବି। ଓ, ମୁଁ ତୋତେ ଅଭିଶାପ ଦେବି, ମୁଁ ତୋତେ ଅଭିଶାପ ଦେବି, ଅଭିଶାପ ଦେବି ମୁଁ ତୋତେ। ଓ, ମୁଁ ତୋତେ ଅଭିଶାପ।
ଭାଉଜ! ଉଠ ଭାଇ, ମୁଁ ତମକୁ ଡାକୁଛି, ଉଠ ଭାଇ, ଉଠ ଭାଇ।
ଭାଉଜ।
ଭାଇ, ମୋ ଭାଇକୁ ତୁ ବଞ୍ଚା।
ତୁ ମତେ କ୍ଷମା କରିଦେ ସୋମୁ, ତୁ ମତେ କ୍ଷମା କରିଦେ।
କ୍ଷମା ମାଗିବାର ଆଉ କିଛି ଆବଶ୍ୟକ ନାହିଁ ଭାଇ। ଚାଲ ଚାଲ, ଭାଇ ଭାଉଜଙ୍କ ଶବକୁ ନେଇ ସ୍ୱର୍ଗଦ୍ୱାରରେ ଦାହ କରିବା, ସେମାନଙ୍କ ଆତ୍ମାକୁ ଶାନ୍ତି ଦବା।
ନାଇଁ ସୋମୁ, ମୋ ଭାଇ ଭାଉଜଙ୍କ ଶବ ଉଠିବା ପୂର୍ବରୁ ଏଠି ଆଉ ଗୋଟେ ଶବ ଉଠିବ। ଝାନ୍ସୀ, ଏ ଝାନ୍ସୀ, କବାଟ ଖୋଲ, କବାଟ ଖୋଲ, ହାରାମଜାଦେ।
କଣ ହେଇଛି? ତମେ ମତେ ଏମିତି ଟାଣି ଟାଣି କଣ ପାଇଁ ଆଣୁଛ?
ଟାଣି ଟାଣି କଣ ପାଇଁ ଆଣୁଛି ଜାଣିବୁ? ଏଇ ଦେଖ, ତୋରି ପାଇଁ, କେମିତି ତୋରି ପାଇଁ ଦି ଦିଟା ଜୀବନ ଅକାଳରେ ଝଡ଼ି ପଡ଼ିଲେ।
ଏମାନେ ଏଠି ଏମିତି କଣ ପାଇଁ ଶୋଇଛନ୍ତି?
ଶୋଇନାହାନ୍ତି, ତୋରି ପାଇଁ ମରି ଯାଇଛନ୍ତି। ଆଜି ଯଦି ତୁ ମୋ ଭାଇ ଭାଉଜଙ୍କୁ ମୋ ପାଖରୁ ଛଡ଼େଇ ନେଲୁ, ତାହେଲେ ତୁ ବଞ୍ଚିବୁ କାହିଁକି?
ମୋ ପାଇଁ?
ମୁଁ ତୋତେ ଏଇଟା ପିଟି ପିଟି ମାରିଦେବି।
ନାଇଁ। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅ। ସୋମୁ, ସୋମୁ, ମତେ ବଞ୍ଚେଇ ଦିଅ ସୋମୁ, ସୋମୁ।
ତତେ କୋଉ ସୋମୁ ବଞ୍ଚେଇବ?
ସୋମୁ, ସୋମୁ, ମୁଁ ତମକୁ କଥା ଦଉଛି ସୋମୁ।
ଏଇଟାକୁ ଜମା ଛାଡ଼ ନା।
ଆଉ କେବେ ବି ଏମିତି ଭୁଲ କରିବିନି।
ଏଇଟା ବଞ୍ଚି ରହିଲେ ଆମର ଅନେକ କ୍ଷତି କରିବ। ଏଇଟାକୁ ଜମା କ୍ଷମା ଦେ ନା।
ଅନୁତାପ କଲା ପରେ ମଣିଷକୁ ଦଣ୍ଡ ଦିଆଯାଏନି ଭାଇ। ଚାଲ, ସବୁ କିଛି ଭୁଲି ଭାଇ ଭାଉଜଙ୍କ ଆତ୍ମାକୁ ଶାନ୍ତି ଦବା, ସେମାନଙ୍କୁ ସ୍ୱର୍ଗଦ୍ୱାରରେ ଦାହ କରିଦବା। ଏଇମାନେ ଥିଲେ ଆମ ପାଇଁ ସୁଖ।
ଏ ସୁଖକୁ ମୁଁ ଛଡ଼େଇ ନେଇଛି ରେ ସୋମୁ।
ଭାଇ ଭାଉଜ କେତେ କଷ୍ଟ କରି ମତେ ପାଠ ପଢେଇଥିଲେ, ଆଉ ଭାବିଥିଲେ ସୁଖ ତାଙ୍କ ପାଇଁ ଫଗୁଣ ହେଇ ଆସିବ। ହେଲେ ଫଗୁଣ ପରିବର୍ତ୍ତେ ମୁଁ ତାଙ୍କ ପାଇଁ ଶ୍ରାବଣ ହେଇ ଆସିଲି, ଆଉ ଭାଇ ବଦଳରେ ଭାଇ ପକାଇ ସାଜିଲି।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ ଖାଲି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ ଖାଲି ସମ୍ପର୍କର ଡୋରି। ନିଜର ଲୋକ ତ ଏଠି ପରଠୁ ପର, ରକ୍ତର ଠିକଣା ଦୂରଠୁ ଦୂର। ବାରି ହେବା ପାଇଁ ଏଠି ଘାସ ପାଉନି। ସୁଖ ଆସିଥିଲା ପଗାରି ହୋଇ, ସୁଖ ଆସିଥିଲା ପଗାରି ହୋଇ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆସ, ଭିତରକୁ ଆସ।
ଏଇଠିକି ମୋତେ କ'ଣ ପାଇଁ ନେଇ ଆସିଛ?
ଆରେ, ଡରିବାର କିଛି ନାହିଁ। ଏଇଟା ହେଉଛି ମୋ ସାଙ୍ଗର ପ୍ରାଇଭେଟ୍ କ୍ଲିନିକ୍। ସିଏ ତମକୁ ଟ୍ରିଟମେଣ୍ଟ କରିବ। ଡରି ଜମା ଲାଜ କରିବନି। ତମର ଯାହା ଯାହା ପ୍ରୋବ୍ଲେମ୍ ହେଉଛି, ତମେ ସବୁ ତାକୁ କହିବ। ମୁଁ ଆଗରୁ ଫୋନ୍ କରି ନମ୍ବର କରିଦେଇଛି।
କାଇଁ, ତମେ କ'ଣ ମୋ ପାଖରେ ରହିବନି କି?
ଆରେ ବାବା, ଡକ୍ଟର ଚେକଅପ୍ କରିବା ସମୟରେ କୌଣସି ଲୋକ ତାଙ୍କ ପାଖରେ ରହିବା ମନା ହୋଇଥାଏ। ଏଇଠି ତମେ ବସିଥାଅ, ନମ୍ବର ଆସିଲେ ଭିତରକୁ ଯିବ। ୟେସ୍, ଏକ୍ସକ୍ୟୁଜ୍ ମି, ମୁଁ ଭିତରକୁ ଆସିପାରେ?
ନାଇଁ।
ଆରେ, ତାହେଲେ ଠିକ୍ ଅଛି ରାଣୀ, ତମେ ଭିତରକୁ ଯାଅ, ମୁଁ ତମକୁ ଏଇଠି ଅପେକ୍ଷା କରିଛି।
Light, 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 light.
ଏଇ ଚାଲ ଚାଲ, ଏଇଠୁ ଆମେ ପଳେଇବା।
ଚାଲିଯିବା? କୁଆଡ଼େ ଚାଲିଯିବା?
ସେସବୁ କଥା ମୁଁ ସବୁ ପରେ କହିବି। ଚାଲ, ଏଇଠୁ ଆମେ ଶୀଘ୍ର ଚାଲିଯିବା।
ମାନେ?
ଆରେ ଆସ, ଆରେ ଆସ କହୁଛି।
ପେଚା ରାବିଲାବେ, କୁଆଡ଼େ ଚାଲିଯିବ ରାଣୀ? ରୁଦ୍ର ପ୍ରସାଦ ବାଗାନ କୋର୍ଟକୁ ଆସି କିଏ କେବେ ବିନା ଅପରେସନରେ ଫେରିଯାଏ ନା।
ଏ, ନାରୀ ନିଆଁ ଆଖିରେ ତୁ ଜଳି ପୋଳି ପାଉଁଶ ହେଇଯିବୁ।
ଜାଳିଦବୁ। ପେଚା ରାବିଲାବେ, ଜାଳିଦବୁ। ତୋ ଭିତରେ ଏତେ ତାତି, ଦେଖିବା ତୋ ଭିତର ତାତିଟାକୁ ଟିକେ ଥର୍ମୋମିଟର ପକେଇ ମାପିବା।
ମତେ ଛୁଇଁବାକୁ ବି ଚେଷ୍ଟା କରନା। ଏଇ ବିରାଜ, ତମେ କ'ଣ ପଥର ପାଲଟି ଗଲଣି? ତମେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କ'ଣ?
କ'ଣ ଆଉ କରିବି? 2 ଲକ୍ଷ ଟଙ୍କା ପାଇଁ ପରା ତତେ ଘଣ୍ଟାଏ ପାଇଁ ରୁଦ୍ରକୁ ବିକି ଦେଇଛି।
ତା ମାନେ ତମେ ଗୋଟେ ଏତେ ବଡ଼ ଶୈତାନ।
ଆଜି ଯାଏ ଯାହା କରୁଥିଲି ସବୁ ଅଭିନୟ ଥିଲା ଲୋ।
କଲେଜମେଣ୍ଟ ସମୟରୁ ତୋ ଦେହ ପ୍ରତି ମୋର ଲୋଭ ଥିଲା ତ, ଖାଲି ସେଇଥିପାଇଁ।
ଏଥର ବୁଝିଲୁ ସେ କେତେ ବଡ଼?
ଖାଲି ସେତିକି ନୁହେଁ।
ତାହେଲେ ଆଉ କଣ ଥିଲା ତମ ମନ ଭିତରେ?
ଭାଇଙ୍କର ବେଡରୁମରେ ବ୍ରାଉନ ସୁଗର ରଖିଥିଲି ମୁଁ, ଆଉ ଗାଡ଼ିର ବ୍ରେକ୍ ଫେଲ୍ କରି ଆକ୍ସିଡେଣ୍ଟ କରିଥିଲି ମୁଁ। ମୁଁ କେବଳ ମୁଁ, ଆଉ ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ର।
ଭଦ୍ର ଚେହେରା ତଳେ ଏତେ ବଡ଼ ଗୋଟେ ଶୈତାନ ଚେହେରା ତୋର ଲୁଚିକି ଥିଲା। ଛାଡ଼ିବିନି ତତେ ମୁଁ, କେବେ ତତେ ଛାଡ଼ିବିନି। ଏବେ ମୁଁ ଯାଉଛି, ସମସ୍ତଙ୍କ ଆଗରେ କହିଦେବି।
ବେଶା ରାବିଲା ବେ। ଋଷିକୁଲ୍ୟା ମୁହାଣକୁ ଆସି ପାପ ନ ଧୋଇ ଚାଲିଯିବୁ। ତତେ ମୁଁ ଆଜି ସବୁ ପାପରୁ ମୁକ୍ତ କରିଦେବି।
ଏଡ଼ା ଭଲ ଯଦି ସେ
ରୁଦ୍ର, ମୋ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଆଗରେ ଅପରେସନ କଲେ ମତେ କଣ ଖରାପ ଲାଗିବନି?
ଏ କଥା।
ମୋ ଶଙ୍ଖା ସିନ୍ଦୁର ମୁଁ ଭାଙ୍ଗି ଦଉଛି, ତାପରେ ତୁ ଅପରେସନ କରିବୁ।
ନାଇଁ ବିରାଜ, ନେଇ ଚାଲ।
ନେ। ପୋଛି ଦେ।
ଏଇ ବିରାଜ, ତମ ସ୍ତ୍ରୀ ମୁଁ, ମତେ ଏଇଠୁ ନେଇ ଚାଲ, ଚାଲ।
ଆବେ ଜଲ୍ଦି କର, ଜଲ୍ଦି କର ବେ।
ଆରେ ମୋ ଶଙ୍ଖା ସିନ୍ଦୁର ମୁଁ ଭାଙ୍ଗି ଦଉଛି, ସିନ୍ଦୁର ମୁଁ ଭାଙ୍ଗି ଦଉଛି।
ନାଇଁ ନାଇଁ ବିରାଜ।
ଆଉ ମୋ ସିନ୍ଦୁରଟା ମୁଁ ବିଞ୍ଚି ଦଉଛି। ଏଥର ମୋ କାମଟି ସରିଲା, ଆଉ ଫୁଲ ଗଛଟି ମରିଲା।
ଛାଡ଼ିଦିଅ ମତେ କହୁଛି, ନହେଲେ କିଛି ବି ଭଲ ହବନି। ଛାଡ଼।
ଏଥର ତତେ କେମିତି ଛାଡ଼ିଦେବି? ଯନ୍ତ୍ରପାତି ସବୁ ରେଡି ଅଛି, ଖାଲି ତୋ ଦେହରୁ ବସ୍ତ୍ର ବାହାର କରିଲେ ଅସଲ ଖେଳଟା ଆରମ୍ଭ ହବ। ଆଉ ତତେ ମୁଁ ଏବେ ରକ୍ଷା କରିବିନି ଲୋ। ତତେ ମୁଁ ଏକା ଅପରେସନ କରିବିନି, ପୁରା ଡକ୍ଟର ଟିମ୍ ଆସିବ, ନିଶା ଡାକ୍ତର ଆସିବ,
ନାଇଁ।
ତତେ ନିଶା ଇଞ୍ଜେକ୍ସନ ଦବ, ତୁ ବେହୋସ ହବୁ, ତୋ ଦେହରୁ ଲୁଗା ବାହାର କରାହବ।
ନାଇଁ, ତମେ ସେ ଭୁଲ କରନି।
ଆଉ ତାପରେ ମୁଁ କଚ କଚ କରି କଇଁଚିଟା ମାରିବି। ଆବେ ଆସ ବେ, ଇଏ କୋଉଠି ରହିଲା? ଆସ ବେ। ଦେଖ ଦେଖ ଦେଖ, ଦେଖିଲୁ ଡକ୍ଟରଟା କେମିତି ହେଇଛି? ହଁ, ଦେଖିଲୁ, ପୁରା ଲମ୍ବାଟା। ଦେଖେ ଦେଖେ। ଆବେ ଚାହିଁଛ କଣ? ଏଇଟାକୁ ନିଶା ଇଞ୍ଜେକ୍ସନଟା ଦେଇଦିଅ ଭାଇ।
ଏଠିକି ଆସିଥିଲୁ କାହିଁକି?
ସେସବୁ କଥା ମୁଁ ପରେ କହିବି ଭାଇ। ଚାଲ ଚାଲ, ଏଠୁ ଆମେ ପଳେଇବା।
ଭୟ କରିବାର କିଛି ନାହିଁ। ମୁଁ ଆସିଯାଇଛି ମାନେ ତୋର କୌଣସି ବି କିଛି କରିପାରିବନି। ଆସ ମୋ ସାଙ୍ଗରେ।
ଭିଣେଇ ବାବୁ, ଏ ତ ଯାଉଛ ଯାଉଛ, ଏ ମାଲଟାକୁ ନେଇ କୁଆଡ଼େ ଯାଉଛ? ଅପରେସନଟା ସରିଲେ ଆମେ ନେଇ ଛାଡ଼ିଦବୁନି?
ଅପରେସନ ସରିଗଲା ପରେ ମୁଁ ନେଇ ଗାଡ଼ିରେ ଛାଡ଼ିଦେବି।
ଛି ଛି ଛି, ଏକ ଗୋଟେ ଦେଶର ଶାନ୍ତି ରକ୍ଷକ ହେଇ ତମେ ଏ କଥା କହିପାରୁଛ କେମିତି? ତମ ମାନେ ମତେ ଯିବାକୁ ଦବ ନା ମୁଁ ଏସପି କୁ ଫୋନ କରିବି? ହ୍ୟାଲୋ ସାର୍, ସାର୍, ତମେ ମୋ ଫୋନଟା ଛଡ଼େଇ ନେଲ କାହିଁକି?
ମୁଁ ଦେଖୁଛି ଭିଣେଇ ବାବୁ, ମୋ ଭଉଣୀଟା ନା ରାଣ୍ଡ ହବାଟା ଥୟ।
ମାନେ?
ମାନେ ଯେ ମୁଁ ତମକୁ ମାରିଦେବି।
ଏତେ ବଡ଼ ମାରାତ୍ମକ!
ଖାଲି ତମ ପରିବାରଠୁ ପ୍ରତିଶୋଧ ନେବା ପାଇଁ ମୁଁ ତମକୁ ମୋ ଭଉଣୀର ଗୋଟେ ପୋଷା ମେଣ୍ଢା ସଜାଇ ରଖିଥିଲି।
ତମେ ବି ମନେ ରଖ ରୁଦ୍ର ପ୍ରସାଦ, ଆଉ ତମେ ବି ପାରିବନି। ଆଜି ମୋ ଆଖି ଖୋଲି ଯାଇଛି।
ଆଜି ଯଦି ତମ ଆଖି ଖୋଲି ଯାଇଛି, ମୁଁ ତମକୁ ଆଜି ଏଠି ଗୋଟେ ଏମିତି ସିନ୍ ଦେଖେଇବି, ତମ ଆଖି ଆପେ ଆପେ ବନ୍ଦ ହେଇଯିବ। ଆବେ ମହାଦେବ, ଏଟାକୁ ବାନ୍ଧି ଦିଅ ବେ। ଟିକେ ଧର, ଧର ତାକୁ।
ଛାଡ଼ିଦିଅ ମୋ ଭାଇକି, ଛାଡ଼ିଦିଅ।
ଅପରେସନ ସରିଗଲା ପରେ ଛାଡ଼ିଦେବି, ଛାଡ଼ିଦେବି।
ଭାଇ, ଭାଇ, ନାଇଁ ଭାଇ। ଭାଇ।
ଯାବେ।
ଛାଡ଼ିଦେ ରାଣୀ, ତୁ ଏଠି ଚାଲିଯା ରାଣୀ, ଚାଲିଯା। ଆରେ ଛାଡ଼ିଦିଅ ତାକୁ।
ଆବେ ଇଆଡ଼େ ଦେଖ, ଦେଖ ବେ। ଏବେ ଦେଖ ତୋ ଭଉଣୀ ସହିତ ମୁଁ କେମିତି ଖେଳ ଖେଳୁଛି, ଖେଳ ବାଘ ବଜାରୀ ଖେଳ। ଥରେ ତୋ ଭାଇକି ଦେଖେଇଥିଲି, ହେଲେ ଶାନ୍ତନୁ ଆସି ଅଟକେଇ ଦେଇଥିଲା। ଆଜି ନା ଶାନ୍ତନୁ ଅଛି ନା ତୋ ଭାଇ ଅଛି। ଆଜି ତୁ ଦେଖିବୁ ପୁରା କମ୍ପ୍ଲିଟ ବାଘ ବଜାରୀ ଖେଳ। ଆବେ ବଢ଼ିଆ ଲାଗିଲା। ବିନୋଦ, ମହାଦେବ, ଦି ଜଣ ଯାକ ନେଇ ପଛ ଷ୍ଟେଜରେ କାମଟା ସାରି ଦିଅ ବେ।
ଆବେ ଚାଲ, ଟିକେ ରୁମ୍ ଭିତରେ ରିଲାକ୍ସ ହେଇଯାଅ। ମହାଦେବ, ଆସ ଆସ। ଆଇକେ ଆସ ବେ।
ବୋଉମା, ଆରେ ବୋଉମା, ଆରେ ବୋଉମା, ଆରେ ବୋଉମା, ଆରେ ଉମେଶ, ତମକୁ ବାନ୍ଧିଛି କିଏ? ଆରେ ଉମେଶ, ବିରାଟ ସକାଳୁ ମୋ ବୋଉମାକୁ ନେଇ ଆସିଛି। ତମେ ଦେଖିଛ ମୋ ବୋଉମାକୁ? ଆରେ କାନ୍ଦୁଛ କଣ ବିରାଜ?
ବାପା!
ଆରେ କଣ ହେଇଛି ରେ ମା?
ଛୁନି ବାପା ମତେ, ଛୁଅନ୍ତୁନି ଆପଣ ମତେ। ଆପଣ ମତେ ଛୁଇଁକି ଆପଣ ଦେହଟାକୁ ଆପଣ ଅପବିତ୍ର କରନ୍ତୁନି।
ଆରେ ତମ ହାତରେ ଶଙ୍ଖା ନାହିଁ, ତମ ମଥାରେ ସିନ୍ଦୁର ନାହିଁ। ଆରେ କଣ ହେଇଛି ମା?
ଆପଣଙ୍କ ପୁଅ ମୋ ହାତରୁ ଶଙ୍ଖା, ମୋ ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ ଦେଇଛନ୍ତି। ଆଉ ସେ ଡାହାଳ କୁକୁରମାନଙ୍କୁ ମୋ ଦେହଟା ଦାନ କରି ଦେଇଛନ୍ତି। ଆଉ ସେ ଡାହାଳ କୁକୁରମାନେ ମୋ ମାଂସକୁ ପୁଳା ପୁଳା କରି ଖାଇ ଯାଇଛନ୍ତି।
ଓ ନୋ! ଓ ମା, ଏ ବୀରେନ୍ଦ୍ର ରାୟ ତାକୁ କେବେ ଛାଡ଼ିବନି। ତା ରିଭଲଭରରେ ସମସ୍ତଙ୍କୁ ସୁଟ୍ କରିବ।
ବାପା, ଦିନେ ଝିଅ ଥିଲି,
ଓ ମା,
ବେଦୀକୁ ଯିବା ପୂର୍ବରୁ ମଙ୍ଗୁଳା ହେଲି। ଆପଣଙ୍କ ପୁଅ, ବଡ଼ ପୁଅ ମତେ ବାହା ହେଇ କୂଳ ବୋହୂ ସଜେଇଲେ। ଶେଷରେ ସିଏ ମତେ ଛାଡ଼ିକି ଚାଲିଗଲେ। ଆପଣଙ୍କ କଥା ମାନି ମୁଁ ଆପଣଙ୍କ ମଝିଆ ପୁଅକୁ ବାହା ହେଲି। ଶେଷରେ ସେ ତାଙ୍କ ନିଜ ହାତରେ ଶଙ୍ଖା ସିନ୍ଦୁର ଭାଙ୍ଗି ମତେ ବିଧବା ସଜେଇ ଦେଲେ।
କୁହ ମା, କିଏ ସେମାନେ?
ଶୈତାନ ରୁଦ୍ରପ୍ରସାଦ ଚୌଧୁରୀ, ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା ଆଉ ଟାଉଟର ବାଇନ ମହାନ୍ତି।
କାନ୍ଦନି ମା, ଛାତିକୁ ପଥର କରିଦିଅ। ଯିଏ ତମ ହସ ଖୁସିକୁ ଲିଭେଇ ଦେଇଛି, ତମେ ତାଠାରୁ ପ୍ରତିଶୋଧ ନିଅ ମା।
ମହାରାଣୀ, ତୁ କଣ ଲକ୍ଷ୍ମୀପତି ଦୁର୍ଗା ପାଇଁ ସାଜି ପାରିବୁନି? ପାପୀର ଦମନ ପାଇଁ ତୁ ନାରୀରୁ ନାରାୟଣୀ ହେଇପାରିବୁନି?
ହଁ, ମୁଁ ପାରିବି ଭାଇ। ଯୋଉମାନେ ମୋ ଜୀବନଟାକୁ ଖିଲବିଲ କରି ନଷ୍ଟ କରିଦେଇଛନ୍ତି, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଦେ ମା ରିଭଲଭର, ଆଗେଇ ଚାଲ। ପାପୀକୁ ବିନାଶ କରି ଧର୍ମ ପ୍ରତିଷ୍ଠା କର। ଅତ୍ୟାଚାରୀ ମାନଙ୍କ ରକ୍ତରେ ତୋ ମୁକୁଳା କେଶକୁ ବନ୍ଧନ କର। ତୋରି ପ୍ରଥମ ହତ୍ୟା ଯଜ୍ଞରେ ସ୍ୱାମୀ ନାମକ ରାକ୍ଷସ ବିରାଜ ରାୟକୁ ସୁଟ୍ କର। ଏଇଟା ଗୋଟେ ବାପର ଅନୁରୋଧ।
ମରିବ ବାପା, ଆଜି ରାତି ପାଇଁ ସକାଳ ହବା ପୂର୍ବରୁ ସେ ବିରାଜ ରାୟ ମୋ ହାତରୁ ମରିବ, ନିଶ୍ଚୟ ସେ ମରିବ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मा।
ବି ତତେ କେବେ ଛାଡ଼ିବନି।
ଡାଡି, ଆପଣ ମତେ ବଞ୍ଚାନ୍ତୁ ଡାଡି, ଆପଣ ମତେ ବଞ୍ଚାନ୍ତୁ।
ମୁଁ ତତେ କେବେଠୁ ମରିଯିବାର ସ୍ୱପ୍ନ ଦେଖିଛି।
ନାଇଁ ଡାଡି, ଆପଣ ମତେ ବଞ୍ଚାନ୍ତୁ ଡାଡି, ଆପଣଙ୍କ ପୁଅ ମୁଁ ଡାଡି, ମୁଁ ଆପଣଙ୍କ ପୁଅ ଡାଡି, ଆପଣ ମତେ ବଞ୍ଚାନ୍ତୁ ଡାଡି।
ମୁଁ ମୋ ମନ ଭିତରୁ ତତେ ମୁଁ କେବେଠୁ ପୋଛି ଦେଇଛି, କେବଳ ମୁଁ ଅପେକ୍ଷା କରିଛି ତୋ ରକ୍ତରେ ମୋ ବୋହୂ କେମିତି କେଶ ବାନ୍ଧୁଛି। ଏଇ ଦେଖ, ଜଗତ ଜନନୀ ମା ନାରାୟଣୀ ଆସିଛନ୍ତି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे युगे, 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 सम्भवामि युगे युगे।
ମୁଁ ତମ ସ୍ୱାମୀ ଡାଡି, ଛାଡ଼ିଦିଅ ମତେ।
ମୋ ହାତରୁ ଶଙ୍ଖା, ମୋ ମଥାରୁ ସିନ୍ଦୁର ପୋଛିଲା ପରେ ସ୍ୱାମୀ ନାଁଟାକୁ ମୁଁ ଭୁଲି ଯାଇଛି। ଏବେ ଖାଲି ମୋର ଦରକାର ତୋ ରକ୍ତ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।
ଏବେ ମୋର ଟାର୍ଗେଟ ସେ ତିନିଟା ଶୈତାନ। ତାଙ୍କୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଆଗେଇ ଚାଲ ମା, ଆଗେଇ ଚାଲ। ଧର୍ମର ପ୍ରତିଷ୍ଠା ପାଇଁ ଅଧର୍ମକୁ ବିନାଶ କର। ମୁଁ ପାଖେ ପାଖେ ଅଛି ମା, ଚାଲ।
Oh my God, he is dead.
ଠିକ ହେଇଛି, ବିରାଜକୁ ତାର ପାପର ଫଳ ମିଳିଛି।
କିନ୍ତୁ ରାଣୀ ଆଉ ମଉସାଙ୍କୁ ଆମକୁ ଅଟକେଇବାକୁ ପଡ଼ିବ। ରାଣୀ ଯେମିତି ଉତ୍କ୍ଷିପ୍ତ ହୋଇ ଉଠିଛି, ସେ କାହାରିକୁ ବି ଛାଡ଼ିବନି।
ଠିକ ହେଇଛି, ଯାହା ଆମ ପୋଲିସ ଡିପାର୍ଟମେଣ୍ଟ କରିପାରୁନଥିଲା ତାହା ସାଧାରଣ ନାରୀଟିଏ କରି ଦେଖେଇଛି।
ଓହୋ, ସେ କଥା ପରେ। କନଷ୍ଟେବଲ, କନଷ୍ଟେବଲ, ଜଲ୍ଦି ଆର ପୋଷ୍ଟମର୍ଟମ ବ୍ୟବସ୍ଥା କର। Don't late, be quick. ଚାଲ ଯିବା।
କୁଆଡ଼େ ଯିବି କିଛି ବୁଝିପାରୁନି। ମତେ ବଞ୍ଚିବାକୁ ପଡ଼ିବ। କୁଆଡ଼େ ଯିବି କିଛି ଜାଣିପାରୁନି। କୁଆଡ଼େ ଯିବି? ମତେ ଏଠି ହିଁ ରହିବାକୁ ପଡ଼ିବ। କଥାରେ ଅଛି, ଯଦି ବିପଦ ପଡ଼ିବ ତାହେଲେ ଥାନା ହିଁ ପ୍ରକୃତ ସାଥୀ। ଯାଉଛି, କବାଟ ଝରକା ବନ୍ଦ କରି ଏଠି ହିଁ ରହିଛି। ନାଇଁ, ଯାଉଛି।
ତୁ ଆଜି ଯୋଉଠି ଲୁଚି ରହିଲେ ବି ଆଇନ ତତେ କେବେ କ୍ଷମା ଦବନି ବିନୋଦ ବିହାରୀ ଶର୍ମା।
କେତେ ଥର ତତେ ୱାର୍ଣ୍ଣିଂ ଦେଇଥିଲି, ଶୁଣିଥିଲୁ ମୋ କଥା?
ମତେ ଏଇଥରକ ପାଇଁ ଛାଡ଼ିଦେ।
କେତେ ଜଣଙ୍କ ଜୀବନ ଲସ୍ କରୁଛୁ ତୁ?
ଏ ହାରାମ ଦାଦା,
କାଢୁଛି, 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 ଛାଡ଼ିଦେ।
ଆବେ, ତୁ ହଉଛୁ ଦେଶର ଗୋଟେ କଳଙ୍କ।
ଆଉ କେବେ ଭୁଲ କରିବିନି, ଛାଡ଼ିଦେ।
ତୋ ପାଇଁ ଆଜି ରାଣୀ ପରି ନିଷ୍ପାପ ଜୀବନଟା ବାସି ଫୁଲ ହେଇଯାଇଛି।
ମତେ ଏଇଥର ପାଇଁ
ଆବେ ଏ, ଦେହରୁ ବର୍ଦ୍ଦି ଖୋଲ। ତୋ ଭଳି ଗୋଟେ ଘାତକର ଅଫିସର ଦେହରେ ବର୍ଦ୍ଦି କେବେ ଶୋଭା ପାଇବନି।
ଏଇଥର ପାଇଁ ମତେ ଛାଡ଼ିଦିଅ। ଜୀବନରେ ଆଉ କେବେ ଭୁଲ ହବନି।
ଭୁଲ ହବନି?
ଆଉ କେବେ ଆଉ କେବେ ଆଉ ଖୋଲୁଛି।
ଆବେ ଖୋଲିବୁ ନା? ଖୋଲିବୁ ନା ନାଇଁ?
ଆବେ, ଜଲ୍ଦି ଖୋଲ।
ଇନ୍ସପେକ୍ଟର! ଆଜ୍ଞା, ମତେ ବଞ୍ଚିବାକୁ ପଡ଼ିବ।
ଇନ୍ସପେକ୍ଟର ତାଜିମ!
ମୋ ଭଉଣୀ ସେଦିନ ତୋ ପାଦ ଧରି କେତେ କାକୁତି ମିନତି।
ମୁଁ ଧରୁଛି ଏବେ।
ଆବେ, ଶୁଣିଥିଲୁ?
ମୁଁ ଧରୁଛି।
ତୋ ଭଳି ବେଇମାନ ବଞ୍ଚି ରହିଲେ
ନାଇଁ, ଛାଡ଼ିଦେ। ମରିଯିବି, ମତେ ମରିଯିବ।
ଭାଇନା ମହାନ୍ତି କୋଉଠି ଅଛି?
ଅଛି, ସେ ଅଛି।
ଭାଇନା ମହାନ୍ତି କୋଉଠି ଅଛି?
ମୁଁ ଡାକି ଅଛି, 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 ଅଛି।
ଆବେ ସମାଜ, ମୋ ପାଖକୁ।
ସୁରଜ, ସୁରଜ, ଏଠି ଥାଉ, ଚାଲ ଆମେ ଭାଇନା ମହାନ୍ତି ନେଇକି ଆସିବା।
ଦେଶଦ୍ରୋହୀ ବେଇମାନ।
ତୋ ଡ୍ରେସ୍ ଖୋଲ, ଖୋଲ। ତତେ ଆଜି ବିଚ୍ ବିଚ୍ ରାସ୍ତାରେ ଲଙ୍ଗଳା କରି ନେବି। ଆବେ, ତାକୁ ଏଠିକି ଆଣ। ସମାଜ, ସମାଜ, ତାକୁ ଏଠିକି ଆଣ।
ଶୁଣ ଇନ୍ସପେକ୍ଟର, ସମୟ ଆମ ପାଖରେ ବହୁତ କମ୍। ଏମାନଙ୍କୁ ନିଶ୍ଚୟ ତାଙ୍କ କର୍ମର ଫଳ ମିଳିବ।
କିନ୍ତୁ ଆବେ, ତୁ ବସି ବସି ଯା, ଗୁଞ୍ଜି କାଢିକି ଯା, ଜଲ୍ଦି ଜଲ୍ଦି।
ମୋ ସଂସାର ଭାସିଯିବ ଆଜ୍ଞା, ମତେ ମାରନି ଆଜ୍ଞା, ମୋ ସଂସାର ଭାସିଯିବ।
ଇନ୍ସପେକ୍ଟର, ସମୟ ଆମ ପାଖରେ ବହୁତ କମ୍।
ଏ ଦି ଜଣଙ୍କୁ ନିଶ୍ଚୟ ତାଙ୍କ କର୍ମର ଫଳ ମିଳିବ।
କିନ୍ତୁ ଏମାନଙ୍କୁ ମୁଁ ଛାଡ଼ିବିନି। ଖୋଲ, ଖୋଲ, ଖୋଲ। ମୋ କଥା ଟିକେ ଶୁଣ। ଫାଷ୍ଟ ଫାଷ୍ଟ ଏଇଟା। ସମୟ ପାଖରେ ବହୁତ କମ୍। କିନ୍ତୁ ଶାନ୍ତନୁ, ଏମାନଙ୍କୁ ମୁଁ ଛାଡ଼ିବିନି। ଚାଲ ଚାଲ, ଆମର ସେପଟେ ଚାଲ।
ଆରେ ବିନୋଦ, ତୋର କି ଅବସ୍ଥା? ମହାନ୍ତି, କଣ ହେଲା କଣ ତମର?
ସାର୍, ପୁରା ନଙ୍ଗଳା କରିକିରି ସାର୍, ପୁରା ନଙ୍ଗଳା କରିକିରି ସାର୍, କଥା ଫିଟାଇ ମାରିଛନ୍ତି ଆଜ୍ଞା।
କିଏ କିଏ, କଣ ହେଇଛି ଆପଣ?
ନା ନାଇଁ, ମତେ ମରଣକୁ ବଡ଼ ଡର ଆଜ୍ଞା, ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ହଉ, ଯାହା ହେଲା ହେଲା। ଆରେ ବିନୋଦ, ମତେ କୋଉଠି ଲୁଚେଇ ଦେ, ଲୁଚେଇ ଦେ ମତେ କୋଉଠି।
ମୋର ଆଉ ପୋଲିସ ଚାକିରି ନାହିଁ। ସେ
ଶୈତାନ, ତମ ତିନିଟାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ରାଣୀ ଆସିଗଲା, ରାଣୀ ଆସିଗଲା।
ମତେ ମରଣକୁ ଭାରି ଡର ଆସୁଛି ନୁହେଁ ଆଜ୍ଞା।
ମହାନ୍ତି,
ଆଜ୍ଞା।
ମାର ତାକୁ, ଏଇ ନିଅ ପିସ୍ତଲ।
ରାଣୀ, ତୋର କଣ ହେଲା ଭଉଣୀ? ରାଣୀ,
ତମର କିଛି ହବନି ରାଣୀ।
ରାଣୀ।
ସୁମେଶ, ଆରେ ଏଇଟା ଭାବ ପ୍ରବଣତା ହବାର ସମୟ ନୁହେଁ। ଜଲ୍ଦି ରାଣୀକୁ ମେଡିକାଲ ନେବାର ବ୍ୟବସ୍ଥା କର।
ଶାନ୍ତନୁ ଭାଇ, ମେଡିକାଲ ନେଇ ଆଉ କିଛି ଲାଭ ହବନି, ମୋ ଶେଷ ସମୟ ଆସିଯାଇଛି।
ନାଇଁ ରାଣୀ, ନାଇଁ।
ନାଇଁ।
ଏଇ
ରାଣୀ,
ତୁମେ ଶେଷ ସମୟରେ ମୋର ଗୋଟେ ଇଚ୍ଛା ପୂରଣ କରିପାରିବ?
କୁହ।
ମୋ ମଥାରେ ଟୋପେ ସିନ୍ଦୁର, ମୋ ହାତରେ ଦିପଟ ଶଙ୍ଖା ଦେଇ ମତେ ଅହେ ସୁଲକ୍ଷଣୀ ସଜେଇ ମଶାଣିକୁ ନେଇପାରିବ?
ଦେବି ରାଣୀ, ତମ ମଥାରେ ସିନ୍ଦୁର ଦେବି, ତମ ହାତରେ ଶଙ୍ଖା ଦେବି।
ତୋର କିଛି ହବନି ରାଣୀ, ତୋ ଭାଇ ତୋ ସାଥିରେ ଅଛି।
ନା ନା ଭାଇ, ଆଉ ମୁଁ ବଞ୍ଚିବି।
କିଛି ହବନି ରାଣୀ,
ଶେଷ ସମୟ ମୋ ପାଇଁ।
ରାଣୀ, ଏ ଦେଖ, ଏ ଦେଖ, ମୁଁ ତମ ପାଇଁ ଶଙ୍ଖା, ତମ ପାଇଁ ସିନ୍ଦୁର ନେଇ ଆସିଛି। ତମେ ଆଜି ସଧବା।
ତମ ମଥାରେ ସିନ୍ଦୁର ଦେଇ ପୁଣି ଥରେ ତମକୁ ମୋ ସ୍ତ୍ରୀ ବନୁ।
ହେଲେ ବାପା, ବାପା,
ବୋଉମା,
ଏ ଶେଷ ସମୟରେ ମୁଁ ତମ ପାଦ ଧୂଳି ନେବାକୁ ଚାହୁଁଛି ବାପା।
ନାଇଁ ବୋଉମା, ମୋର କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ମୁଁ ନିଜକୁ ବି ବିକ୍ରି କରିଦେବି, ହେଲେ ତମକୁ ମରିବାକୁ ଦେବି।
ଆଉ କିଛି ଲାଭ ହବନି ବାପା। ଏଇ ଦେଖ, ମରଣ ମତେ ହାତ ଠାରି ଡାକିଲାଣି। ଭାଇ, ଏ ଶେଷ ସମୟରେ ମୁଁ ତୋତେ ଦେଖି ବହୁତ ଇଚ୍ଛା ଥିଲା, ସେ ଇଚ୍ଛାଟା ବି ମୋର ପୁରା ହେଇଗଲା ବାପା।
ତମେ ମରିପାରିବନି ବୋଉମା, ମୋ ଘରଟା ଭାଙ୍ଗିଯିବ ବୋଉମା।
ବାପା, ତମେ ସୁଖ ଆସିବ ବୋଲି ଅପେକ୍ଷା କରିଥିଲ ନା? ସୁଖ ଆସିଥିଲା ବାପା, ସୁଖ ଆସିଥିଲା ଭଗାରୀ।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ ଖାଲି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ ଖାଲି ସମ୍ପର୍କର ଡୋରି। ନିଜର ରକତ ଏଠି ପରଠୁ ପର, ରକ୍ତର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ଏଠି କାତ ପାଉନି। ସୁଖ